ନମସ୍କାର, ମୁଁ ପ୍ରେମଲତା। ଆଜି ପ୍ରଭୁ ଶ୍ରୀରାମଙ୍କ ଉପରେ ଗୋଟେ ସୁନ୍ଦର କାହାଣୀଟିଏ ଚାଲନ୍ତୁ ଶୁଣିବା। ତ୍ରେତୟା ଯୁଗର କଥା। ଲଙ୍କାର ରାଜା ଥାଏ ତ୍ରିପୁର ବିଜୟୀ ରାବଣ। କଠୋର ତପସ୍ୟା କରି ସେ ଭଗବାନ ଶିବଙ୍କ ଠାରୁ ବରଲାଭ କରିଥାଏ। ସେ ସେହି ବର ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ନିଜ ଅଧୀନରେ ରଖିଥାଏ। ପିତୃସତ୍ୟ ରକ୍ଷା ପାଇ ରାମ ନିଜ ଭାଇ ଲକ୍ଷ୍ମଣ ଓ ସ୍ତ୍ରୀ ସୀତାଙ୍କ ସହିତ ବନବାସ କରି ପଞ୍ଚବଟୀ ବଣରେ ବାସ କରୁଥାନ୍ତି। ରାବଣ ନିଜ ଭଉଣୀ ସୂର୍ପଣଖାର ପ୍ରରୋଚନାରେ ପଡ଼ି ମାତା ସୀତାଙ୍କୁ ମାୟା ବଳରେ ହରଣ କରି ନିଜ ପୁଷ୍ପକ ଯାନରେ ଆକାଶରେ ଉଡ଼େଇ ନେଉଥାଏ। ମାତା ସୀତାଙ୍କୁ ରକ୍ଷା କରିବା ପାଇଁ କେହି ନଥାନ୍ତି। ସେ ଅତି ବିକଳରେ ରୋଦନ କରୁଥାନ୍ତି, ସୁରକ୍ଷା ପାଇଁ ମାଗୁଥାନ୍ତି, ରକ୍ଷା କର ରକ୍ଷା କର କରି କହୁଥାନ୍ତି। କିନ୍ତୁ ରାବଣ ଭୟରେ ତାଙ୍କୁ ରକ୍ଷା କରିବା ପାଇଁ କେହି ମଧ୍ୟ ଆସୁନଥାନ୍ତି। ଏହି ସମୟରେ ଜଟାୟୁ ନାମକ ଏକ ପକ୍ଷୀ ମାତା ସୀତାଙ୍କ କ୍ରନ୍ଦନ ଶୁଣି ଆକାଶକୁ ଉଠିଲା। ଦେଖିଲା ମହାପ୍ରତାପୀ ରାବଣ ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରି ନେଇଯାଉଛି। ଜଣେ ନାରୀର ଆକୁଳ କ୍ରନ୍ଦନ ତାର ପକ୍ଷୀ ପ୍ରାଣକୁ ଆନ୍ଦୋଳିତ କରିଦେଲା। ସେ ନିଜ ଜୀବନକୁ ବିପନ୍ନ କରି ରାବଣ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିବାକୁ ବାହାରିଲେ। ଫଳରେ କ'ଣ ହେଲା ନା, ଯୁଦ୍ଧରେ ସେ ରାବଣକୁ ଖଣ୍ଡିଆ ଖାବର କରିଦେଲେ। ଶେଷରେ ରାବଣ ନିଜ ଖଡ଼ଗରେ ଜଟାୟୁର ଡେଣା କାଟିଦେଲେ। ଜଟାୟୁ ଆହତ ହୋଇ ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଗଲେ। ପ୍ରଭୁ ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ସେଠାରେ ଉପସ୍ଥିତ ହୋଇ ଜଟାୟୁ ଠାରୁ ସମସ୍ତ ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ ଶ୍ରୀରାମ ଗୋଟିଏ ସାମାନ୍ୟ ପକ୍ଷୀ ଜଟାୟୁ ମାତ୍ର ମାତୃଜାତିର ସମ୍ମାନ ରକ୍ଷା ଲାଗି ନିଜ ଜୀବନକୁ ଜଳାଞ୍ଜଳି ଦେଇ ମହାପ୍ରତାପୀ ଲଙ୍କେଶ୍ୱର ସହ ଯୁଦ୍ଧ କରି ଆହତ ହୋଇଥିବା ଦେଖି ପ୍ରଭୁ ଶ୍ରୀରାମ ତାଙ୍କୁ ନିଜ କୋଳରେ ଧାରଣ କଲେ। ନିଜ ହାତରେ ତାର କ୍ଷତ ସ୍ଥାନକୁ ଆଉଁସି ଦେଲେ। ଶେଷରେ ଜଟାୟୁ ପ୍ରଭୁ ଶ୍ରୀରାମଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଜଣେ ନାରୀର ସୁରକ୍ଷା ଲାଗି ସାମାନ୍ୟ ଗୋଟିଏ ପକ୍ଷୀର ଏତେ ବଡ଼ ତ୍ୟାଗ ଦେଖି ପର ସ୍ତ୍ରୀ ଅପହରଣକାରୀ ରାବଣକୁ ମାରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସଂକଳ୍ପ କଲେ। ପ୍ରଭୁ କହିଲେ, ଜଟାୟୁ ମରିଗଲା, ହେଲେ ସବୁଦିନ ପାଇଁ ସମାଜରେ ଉଦାହରଣ ହେଇ ରହିଗଲା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଶ୍ରୀରାମ।